ନମସ୍କାର, ମୋ ନାମ ସ୍ୱାଗତିକା ଜେନା, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଆଚାର୍ଯ୍ୟ। ଆଜି ପିଲାମାନେ ମୁଁ ପଢ଼େଇ ପ୍ରଥମ ଶ୍ରେଣୀର ମାନସାଙ୍କ ବହି ଆମର ପଢୁଛନ୍ତି। ମାନସାଙ୍କ ବହିର ପ୍ରଥମ ପାଠଟି ଆମେ ପଢିବା। ପ୍ରଥମ ପାଠଟି ହେଲା ଆମେ ଆମ ନିଜ ଶରୀରରେ ଥିବା ହାତ, ଗୋଡ଼, ଗୋଡ଼ର ପାଦ ଆଙ୍ଗୁଠି, ହାତର ଆଙ୍ଗୁଠି, ଆଖି କେତେଟା ଅଛି, କାନ କେତେଟା ଅଛି, ଏସବୁ ବିଷୟରେ ଆଜି ଆମେ ଗଣିକିରି ଲେଖିବା। ହେଲା, ମୁଁ ଏଠି ଗୋଟେ ଚିତ୍ର କରୁଛି, ଦେଖାଯାଉଛି ନା ସମସ୍ତଙ୍କୁ? ଦେଖାଯାଉଛି? ଆମ ଦେହରେ ଆଖି ଅଛି, ନାକ ଅଛି, ପାଟି ଅଛି, କାନ ଅଛି, ଅଛି ନା? ହେଲା, ଆମେ ଏଇ ଚିତ୍ରରୁ ଗଣିକିରି ଏଇଠି ଲେଖିବା। ହେଲା ତ ପିଲାମାନେ, ଆମର ନାକ କେତେଟା ଅଛି? ନାକ କେତେଟି ଅଛି? ନାକ କେତେଟି ଅଛି? ପାଟି କେତୋଟି ଅଛି ଆମର? ତମର ପାଟି କେତେଟା ଅଛି? ଗୋଟେ ଅଛି ନା ପାଟି? ହଁ, ଏକ ଆମେ ଲେଖିବା କେତୋଟି? ଏକଟି। ଆମର ଆଖି କେତୋଟି ଅଛି? ଏଇ ଗୋଟେ ଏକ, ଏଇଟା ଦୁଇ, ଦୁଇଟି। ଆମର ଗୋଡ଼ କେତେଟା ଅଛି? ଆମର ଗୋଡ଼ କେତୋଟି ଅଛି ଯେ? ଦୁଇଟି। ଏଇଟା ଗୋଟେ ଏକ, ଏଇଟା ଦୁଇ, ଦୁଇଟି। ଆମର ହାତ କେତୋଟି ଅଛି ପିଲାମାନେ? ଦୁଇଟି ଅଛି ନା? ଏଇଟା ହଉଛି ଏକ, ଏଇଟା ହଉଛି ଦୁଇ, ଦୁଇଟି। ଆମର କାନ କେତୋଟି ଅଛି? କାନ କେତୋଟି ଅଛି ଆମର? ଅଛି ନା ଆମର ଦିଟା କାନ? ତ ଲେଖିବା କେତେଟା ଆମର? ଦୁଇଟି। ଗୋଟିଏ ହାତର ଆଙ୍ଗୁଳି କେତେ? ଆମର ଏଇଟା ଗୋଟେ ହାତ। ଗୋଟେ ହାତର ଆଙ୍ଗୁଳି କେତେଟା ଅଛି? ଦୁଇ, ତିନି, ଚାରି, ପାଞ୍ଚ। କେତେଟି ଆଙ୍ଗୁଳି ଅଛି? ସେମିତି ଦୁଇଟି ହାତର ଆଙ୍ଗୁଳି ଏଇଠି ପାଞ୍ଚ ହେଲା ନା? ତ ଅନ୍ୟ ଗୋଟେ ହାତରେ କେତେ? ଛଅ, ସାତ, ଆଠ, ନଅ, 10। କେତୋଟି ଆଙ୍ଗୁଳି? 10ଟି। କେତୋଟି? ଗୋଟିଏ ପାଦର ଆଙ୍ଗୁଳି କେତୋଟି? ଏକ, ଦୁଇ, ତିନି, ଚାରି, ପାଞ୍ଚ। କେତୋଟି? ପାଞ୍ଚଟି। ସେମିତି ଦୁଇଟି ପାଦର ଆଙ୍ଗୁଳି ଏଠି ପାଞ୍ଚ ହେଲା ନା ଆମର? ଅନ୍ୟ ଗୋଟେ ପାଦର।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.